ସତର୍କ ଘଣ୍ଟି। ଆଜି 2025 ମସିହା ମଇ ମାସ 18 ତାରିଖ, ଆଦିତ୍ୟ ବାସ ବୃଷ 4 ଦିନ, ଚାନ୍ଦ୍ରମାନ ଜ୍ୟେଷ୍ଠ କୃଷ୍ଣପକ୍ଷ ପଞ୍ଚମୀ ପ୍ରାତଃ 5 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ତାପରେ ଷଷ୍ଠୀ। ଉତ୍ତରାଷାଢ଼ ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ, ତାପରେ ଶ୍ରବଣା ନକ୍ଷତ୍ର। ମକର ଚନ୍ଦ୍ର 60, ଶୁଭ ଯୋଗ ପ୍ରାତଃ 6 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, ତାପରେ ଯୋଗ। ତୈତିଳ ପ୍ରାତଃ ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ଗରକରଣ ସନ୍ଧ୍ୟା 6 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ସୂର୍ଯ୍ୟ ପ୍ରାତଃ 5ଟା 11 14 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା ଘଣ୍ଟା 14 ମିନିଟ୍ 18 ସେକେଣ୍ଡ। ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ମେଷ ରାଶିର ଶୁଭ ସମୟ 2 ଘଣ୍ଟା 45 ମିନିଟରୁ ଦିବା 4:25 ମିନିଟ୍। ଅଶୁଭ ସମୟ ରାତ୍ର 3 ଘଣ୍ଟା 17 ମିନିଟରୁ ପ୍ରାତଃ 5 ଘଣ୍ଟା ପର୍ଯ୍ୟନ୍ତ। ବୃଷ ରାଶିର ଶୁଭ ସମୟ ଦିବା 3ଟା 47 ମିନିଟରୁ ଦିବା 4 ଘଣ୍ଟା 27 ମିନିଟ୍, ପ୍ରାତଃ 5 ଘଣ୍ଟାରୁ ଦିବା 7 ଘଣ୍ଟା ପର୍ଯ୍ୟନ୍ତ ଅଶୁଭ ସମୟ। ମିଥୁନ ରାଶିର ଶୁଭ ସମୟ ଦିବା 3ଟା 43 ମିନିଟରୁ ଦିବା 4 ଘଣ୍ଟା 33 ମିନିଟ୍। ଅଶୁଭ ସମୟ ଦିବା 9ଟା 20 ମିନିଟରୁ ଦିବା 11ଟା 26 ମିନିଟ୍। କର୍କଟ ରାଶିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 11 ମିନିଟରୁ ଦିବା 7 ଘଣ୍ଟା 41 ମିନିଟ୍। ଅଶୁଭ ସମୟ ଅପରାହ୍ନ 3ଟା 43 ମିନିଟରୁ ସନ୍ଧ୍ୟା 5 ଘଣ୍ଟା 55 ମିନିଟ୍। ସିଂହ ରାଶିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 17 ମିନିଟରୁ ଦିବା 7 ଘଣ୍ଟା 37 ମିନିଟ୍। ଅଶୁଭ ସମୟ ରାତ୍ର 10 ଘଣ୍ଟା 16 ମିନିଟରୁ ରାତ୍ର 12 ଘଣ୍ଟା 9 ମିନିଟ୍। କନ୍ୟା ରାଶିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 19 ମିନିଟରୁ ଦିବା 7 ଘଣ୍ଟା 39 ମିନିଟ୍। ଅଶୁଭ ସମୟ ରାତ୍ର 1 40 ମିନିଟରୁ ରାତ୍ର 3 ଘଣ୍ଟା 17। ରାଶିର ଶୁଭ ପ୍ରାତଃ 5ଟା 4 ମିନିଟରୁ ଦିବା 7 ଘଣ୍ଟା 44 ମିନିଟ୍। ଅଶୁଭ ସମୟ ଦିବା 1:35 ମିନିଟରୁ ଦିବା 3 ଘଣ୍ଟା 43 ମିନିଟ୍। ବିଛା ରାଶିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 13 ମିନିଟରୁ ଦିବା 7 ଘଣ୍ଟା 13 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 55 ମିନିଟରୁ ରାତ୍ର 8 ଘଣ୍ଟା 10 ମିନିଟ୍। ଧନୁ ରାଶିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 12 ମିନିଟରୁ ଦିବା 7 ଘଣ୍ଟା 42 ମିନିଟ୍। ଅଶୁଭ ସମୟ ରାତ୍ର 8ଟା 10 ମିନିଟରୁ ରାତ୍ର 10ଟା 16 ମିନିଟ୍। ମକର ରାଶିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 15 ମିନିଟରୁ ଦିବା 7 ଘଣ୍ଟା 45 ମିନିଟ୍। ଅଶୁଭ ସମୟ ରାତ୍ର 12 ଘଣ୍ଟା 9 ମିନିଟରୁ ରାତ୍ର 1:43 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭ ରାଶିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 17 ମିନିଟରୁ ଦିବା 7 ଘଣ୍ଟା 47 ମିନିଟ୍। ଅଶୁଭ ସମୟ ରାତ୍ର 7 ଘଣ୍ଟାରୁ ରାତ୍ର 9 ଘଣ୍ଟା 8 ମିନିଟ୍। ମୀନ ରାଶିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 19 ମିନିଟରୁ ଦିବା 7 ଘଣ୍ଟା 39 ମିନିଟ୍। ଅଶୁଭ ସମୟ ଦିବା 11ଟା 26 ମିନିଟରୁ ଦିବା 1:35 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗିନୀଗଣ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।